ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ମୋତେ ଏ ଡାଇଲଗ୍ଟା ଟିକେ ଭଲ ଲାଗେ, ତ ମୁଁ ଆପଣମାନଙ୍କୁ ବି ମାରିଦେଲି ଡାଇଲଗ୍ଟି। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଗକୁ 2024 ମସିହା ଅଛି ଆଉ ସମସ୍ତଙ୍କର ମଙ୍ଗଳ କାମନା କରୁଛି, ଯେମିତି ସମସ୍ତେ ଭଲରେ ରୁହନ୍ତୁ। ତ ଆଜି ତ 31 ଡିସେମ୍ବର ଆଉ ବାର ବି ରବିବାର ପଡ଼ିଛି, ତ ଆମିଷ ତ ନିଶ୍ଚୟ ହେବ। ସକାଳୁ ସକାଳୁ ମୋ ସମସ୍ତ କାମ ସାରି ଆସି ମୁଁ ଅଣ୍ଡା ଆମଲେଟ୍ କରିଦେଇଥିଲି, କାହିଁକିନା ଦିନ ଆଜି 10ଟା ହେଲାଣି, କିଛି ବି ଘରକୁ ଏତେ ପର୍ଯ୍ୟନ୍ତ ଆସିନାହିଁ। ପଖାଳ ଖିଆଯିବ ମାଛ ଭଜା ସହିତ। ତ ଅଣ୍ଡା ଆମଲେଟ୍ କରୁ କରୁ ଆଜି ମାଛ ପହଞ୍ଚିଯାଇଥିଲା, ଇଲିଶି ମାଛ ଆସିଥିଲା ଆଉ ମଟନ୍ ତା ସହିତ। ତ ଇଲିଶି ମାଛକୁ ଆମେ କାଟି କୁଟିକି ତ ଫଟାଫଟ ଭାଜି ଦେଇଥିଲୁ। ତା ସହିତ ତାର ଯେଉଁ ମଞ୍ଜି ବାହାରିଥିଲା, ତାକୁ ଟିକେ ଆଳୁ ପକାଇ ତାକୁ ଟିକେ ପତୁଆ ଟାଇପ୍ର କରିଦେଇଥିଲୁ ମସଲା ଦେଇ। ତ ପଖାଳ ସହିତ ମାଛ ଭଜା ଆଉ ତା'ର ବିହନ ଭଜାକୁ ନେଇ ପିଆଜ କଞ୍ଚା ଲଙ୍କା ଦଳି ପେଟେ ଶାନ୍ତି କରି ଖାଇ ଦେଇଥିଲୁ। ତ ଖାଇସାରିଲା ପରେ ପୁଣି ଆରମ୍ଭ ହେବ ଦ୍ୱିପହର ରୋଷେଇର ଆୟୋଜନ। ତ ମଟନ୍ ଆସିଥିଲା, ତ ଆମ ବୋଉ ବସି ମଟନ୍ ରୋଷେଇ କଲେ। ସେ ବହୁତ ମଟନ୍ ଭଲ ରାନ୍ଧନ୍ତି ଆଉ ଆମେ ଅଛୁ ତ ତାଙ୍କ ପାଖକୁ ଯୋଗାଣିଆ ସବୁ ଯୋଗାଇ ଦେଇଥିଲୁ। ମସଲାକୁ ଶିଳରେ ବାଟି ଆଣିଥିଲୁ, କାହିଁକିନା ବଟା ମସଲା ଟିକେ ଟେଷ୍ଟଟା ବହୁତ ଭଲ ଆସିବ। ମସଲା ଆମର ଏଠି ହେଇ ଆସିଲାଣି। ତାପରେ ଆମେ କ'ଣ କରିବା ନା ମଟନ୍କୁ ତା ସହିତ କଷିଦେବା ଦମାଦମ କରି। ତ ମଟନ୍ଟା କଷିଦେଇ ବହୁତ ସମୟ ଚୁଲିରେ ରୋଷେଇ କରିବା, କାରଣ ଲେଟ୍ ହେଇଯାଇଥିଲା, ବହୁତ ସମୟ ଲାଗିବ। ତ ସେଥିପାଇଁ ତାକୁ ପ୍ରେସରରେ ଢାଳି ମୁଁ ନେଇଗଲି ତାକୁ ସିଟି ମାରିବା ପାଇଁ, କାହିଁକିନା 2ଟା ହେଇଗଲାଣି ଆସିକି, ଖାଇବା ଟାଇମ୍ ହେଇଗଲାଣି, ତ ପର୍ଯ୍ୟନ୍ତ ହେଇନି। ଆଉ ସେଥିପାଇଁ ଫଟାଫଟ ନେଇ ତାକୁ ମୁଁ ଗ୍ୟାସ୍ରେ ବସେଇ ଦେଇଥିଲି। ତ ଦେଖନ୍ତୁ, ମଟନ୍ ରେଡ଼ି। ଟକ୍ ଟକ୍ କରି ମଟନ୍ ଝୋଳ ଆମର ଫୁଟି ଚାଲିଛନ୍ତି, ତ ହେଇଗଲାଣି। ତାପରେ ଟିକେ ଧନିଆ ପତ୍ର ପକାଇ ଦେଇ ସମସ୍ତଙ୍କ ପାଇଁ ବାଢ଼ିବା ଆରମ୍ଭ କଲୁ। ସମସ୍ତେ ଖାଇବା ବସିଗଲେଣି। ଦେଖନ୍ତୁ, ବାହାରେ ଖାଉଛନ୍ତି, କାହିଁକିନା ଶୀତ ଲାଗୁଛି ବୋଲି ସମସ୍ତେ ଖରାରେ ଖଳାରେ ବସି ଖାଉଛନ୍ତି। ତା ସହିତ ଆମର ହେଇଥିଲା ଇଲିଶି ମାଛ ଝୋଳକୁ ସାଲାଡ଼, ପାମ୍ପଡ଼ ଆଉ ବଟା ଅଣ୍ଡା ସିଝା, କାହିଁକିନା ଆମେ ମଟନ୍ ଖାଉନା। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଜମାରୁ।